ହେ ସରକାର, ତମର ଯୋଜନା ମାଳମାଳ, ହେଲେ କଣ ପାଇଁ ଡ୍ରାଇଭର ହେଲେ ଅସମ୍ଭାଳ? ଜଗତସିଂହପୁର ଅନ୍ତର୍ଗତ ବାଲିକୁଦା ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଆସନ୍ତା ମାର୍ଚ୍ଚ ମାସ 15 ତାରିଖରେ ରାଜ୍ୟ ସରକାରଙ୍କ ବିରୋଧରେ ହେବାକୁ ଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଫଳ କରିବା ପାଇଁ ବାଲିକୁଦା ବ୍ଲକର ପ୍ରତ୍ୟେକ ଡ୍ରାଇଭର ଆଦାମୀମାନଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଦିଲ୍ଲୀପ କୁମାର ମହାନ୍ତି, ସୁଭାଷ ଚନ୍ଦ୍ର ଦାସ, ନିର୍ମଳ କୁମାର ପାଲ, ଦୀପକ କୁମାର ଦାସ, ପୁଷ୍ପରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ବାଲିକୁଦାର ଶତାଧିକ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠି ଦେଖିବାକୁ ମିଳିଥିଲା, ଡ୍ରାଇଭରମାନେ ବାରମ୍ବାର ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନା କଲା ପରେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇ କେବଳ ଠକି ଚାଲିଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଆସନ୍ତା ମାର୍ଚ୍ଚ ମାସ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ। ଏଠି ପ୍ରଶ୍ନ ଉଠେ, ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଡ୍ରାଇଭରଙ୍କୁ ଖୋଜା ପଡ଼ୁଛି, ସେ ଡ୍ରାଇଭର ଆଜି ରାଜରାସ୍ତାରେ। ତେବେ ସରକାର ଯୋଜନା ନାଁରେ ବିଭିନ୍ନ ଗଣମାଧ୍ୟମ ଓ ସଭା ସମିତିରେ ଯୋଜନାର ଭାଷ୍ଟପ ମାରୁଛନ୍ତି। ତେବେ ଇଏ କ'ଣ ଖାଲି ଫମ୍ପା ମାଠିଆ? ଯେତେବେଳେ ଦେଖ ଯୋଜନା ପାଇଁ ରାଜ୍ୟ ଓ କେନ୍ଦ୍ର ଖୋଳାଖୋଳି ହେଲେ, ତେବେ ଯେଉଁ ଡ୍ରାଇଭରମାନେ ନିଜ ଜୀବନକୁ ପାଣି ଛଡ଼ାଇ ଓ ପରିବାରକୁ ଜଳାଞ୍ଜଳି ଦେଇ ଖରା ବର୍ଷାରେ ଖଟୁଛନ୍ତି, ସେମାନଙ୍କ ପାଇଁ ଯୋଜନା କେବେ ହେବ? ଯାହାକୁ ନେଇ ଡ୍ରାଇଭରମାନେ ବାରମ୍ବାର ପିଲା ଛୁଆଙ୍କୁ ଉପାସ ରଖି ବିଧାନସଭା ଆଗରେ ଆନ୍ଦୋଳନ କରୁଛନ୍ତି। ତେବେ ଦେଖିବାର ଅଛି ରାଜ୍ୟ ସରକାର କେବେ ନିଦ ଭାଙ୍ଗୁଛି ଓ ଇଏ ଖଟିଖିଆ ଡ୍ରାଇଭରଙ୍କ ଦାବି ପୂରଣ ହେଉଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।